ନମସ୍କାର। ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର ବିଲୋମ ବିଷୟଟି ବୁଝି ଉତ୍ତର ଲେଖିବା। ସଂଖ୍ୟାକୁ ଆମେ କିପରି ଋଣାଙ୍କରେ ପ୍ରକାଶ କରିବା, ତାହା ଏବେ ଆମେ ଜାଣିବା। ପିଲାମାନେ, ପ୍ରଥମେ ଆମେ ଋଣାଙ୍କ ଶିଖିବା। ଋଣାଙ୍କ ଶିଖିବା ପୂର୍ବରୁ ପ୍ରଥମେ ଏହାର ପରମ ମିତ୍ର ଜାଣିବା। ତୁମେମାନେ ପୂର୍ବରୁ ପଢ଼ିଥିବ, ପରମିତ୍ର ଜାଣିଛ। 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2 ଓ 9ର ପରମିତ୍ର 1। ପିଲାମାନେ, ଏବେ ଆମେ ସଂଖ୍ୟାକୁ ଋଣାଙ୍କରେ ପରିଣତ କରିବା। ଯେପରି 9କୁ ଋଣାଙ୍କରେ ପରିଣତ କଲେ 9, 9 ସମାନ, ଏଇଟା କେମିତି ଲେଖିବା ନା 9ର ପରମିତ୍ର 1। ପରମିତ୍ର ଯଦି 1 ହେଲା, 1 ଉପରେ ଆମେ ଗାର ଦେବା, ରେଖାଙ୍କ ବା ବାର କରିବା। 1, 1 ଋଣାଙ୍କ 1, ଆକୁ ଆମେ ପଢ଼ିବା 1 ଋଣାଙ୍କ 1। ସେମିତି ଯେମିତି 7କୁ ଋଣାଙ୍କରେ ପରିଣତ କଲେ 7 ସମାନ, 7ର ପରମିତ୍ର ହେଉଛି 3। ଆଗରୁ ଆମେ ପରମିତ୍ର ଜାଣିଛୁ। ତାପରେ ଆଉ 1 ଅଧିକ ଲେଖିଦେବା, ଅର୍ଥାତ୍ 10ରୁ 3 କମ୍। ଏହାକୁ ଆମେ ପଢ଼ିବା 1 ଋଣାଙ୍କ 3। ଏବେ ଆମେ ଉଦାହରଣ 1 ଦେଖିବା। 19କୁ ଋଣାଙ୍କରେ ପ୍ରକାଶ କର। 19 ସମାନ 9ର ପରମିତ୍ର 1, 1 ଉପରେ ଆମେ ରେଖାଙ୍କ ଦେବା। ପରମିତ୍ର ବାହାରିଲା ମାନେ ଆମେ ତା ଉପରେ ରେଖାଙ୍କ ଦେବା। ତାପରେ ଏଠି 1 ଅଛି, ତାର 1କୁ 1 ଆଉ ଅଧିକ ବଢ଼ାଇ ଦେବା, ତାହେଲେ ଆମର 2, 2 ଋଣାଙ୍କ 1, ଏହା ଅର୍ଥାତ୍ ଏହା 20ରୁ 1 କମ୍, 19। ସେମିତି ଉଦାହରଣ 2 ଦେଖିବା। 18କୁ ଋଣାଙ୍କରେ ପ୍ରକାଶ କର। 18 ସମାନ 18 ମାନେ ଏଇଠି 8 ଅଛି ଏକ ଘରେ, 8ର ପରମିତ୍ର 2, 2 ପରେ ଆମେ ରେଖାଙ୍କ ଦେବା। ତାପରେ 1 ଅଛି, 1କୁ ଆଉ 1 ମିଶିଲେ 2, ମାନେ ପରମିତ୍ର ବାହାରିଲା ମାନେ ଆର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟାଟାରେ ଯେଉଁ ଦଶକରେ ଯେଉଁ ସଂଖ୍ୟା ଅଛି ତାହା 1 ଆମେ ବଢ଼େଇକି ଲେଖିବା, 2 ହେଲା, ଅର୍ଥାତ୍ 2 ଋଣାଙ୍କ 2, 20ରୁ 2 କମ୍। ସେମିତି ଉଦାହରଣ 3, 46, 46କୁ ଋଣାଙ୍କରେ ପ୍ରକାଶ କର। 46 ସମାନ 46ର, ସରି, 6ର ପରମିତ୍ର ହେଉଛି 4, 4 ଆମେ ଲେଖିଲେ, ତାପରେ ଆମେ ରେଖାଙ୍କ ଦେଲେ। ଏଇଠି 4 ଲେଖା ହେଇଛି ନା, ତାହେଲେ ଆମେ 1 ବଢ଼େଇକିରି ଏଇଠି ଲେଖିବା। କେତେ ହେଲା? 5 ଋଣାଙ୍କ 4, ଅର୍ଥାତ୍ 50ରୁ 4 କମ୍। ଏବେ ତ ଋଣାଙ୍କର କେତୋଟି ସଂଖ୍ୟା ମୁଁ ଉଦାହରଣରେ ବୁଝେଇ ଦେଇଛି। ଆଉ କେତୋଟି ତୁମକୁ ଘର କାମ ଦେବି, ତୁମେ ତାହାକୁ ଉଦାହରଣ ଦେଖି, ଭିଡ଼ିଓ ଦେଖି ବୁଝି ଲେଖିବ। ଯଦି ନ ବୁଝା ପଡ଼େ ପୁଣି ପଚାରିବ। ଧନ୍ୟବାଦ।